ଏବେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍। ତେବେ ବାତ୍ୟା ମୁକାବିଲା ପାଇଁ ଅଧିକ 6ଟି ଏନ୍ଡିଆର୍ଏଫ୍ ଟିମ୍ ଭଦ୍ରକରେ ପହଞ୍ଚିଛନ୍ତି। ପୂର୍ବରୁ 4ଟି ଟିମ୍ ଭଦ୍ରକରେ ପହଞ୍ଚିଥିଲେ, ଏବେ ଆଉ 6ଟି ଟିମ୍ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଅନେକ ସ୍ଥାନରେ ଗଛକଟା ଟିମ୍ ମଧ୍ୟ ଅଛନ୍ତି, କାହିଁକିନା ବଡ଼ ବଡ଼ ଗଛ ଭାଙ୍ଗିବାର ସମ୍ଭାବନା ବି ରହିଛି।
ବାତ୍ୟା ୟସ୍ ଯେତେ ପାଖେଇ ଆସୁଛି, ତାର ପ୍ରଭାବ ସିଧାସଳଖ ଭଦ୍ରକରେ ଦେଖିବାକୁ ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି ଭଦ୍ରକରେ ତୁହାକୁ ତୁହା ବର୍ଷା ଜାରି ରହିଛି, ପବନ ମଧ୍ୟ ଜାରି ରହିଛି। ଭଦ୍ରକରେ 4ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ଆଜି 6ଟି ଅଧିକ ଟିମ୍ ଯେଉଁ ଆସିଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ମୁତୟନ କରାଯିବ ବୋଲି ଜିଲ୍ଲା ପ୍ରଶାସନରୁ ସୂଚନା ମିଳିଛି। ଆମ ପାଖରେ ଏନ୍ଡିଆର୍ଏଫ୍ ଟିମ୍ର ଯାହା ଟିମ୍ ଲିଡର ଅଛନ୍ତି, सर, नंदिघोष टीम से आप स्वागत कर रहा हूँ। जो आप टीम लीडर है, जो आपका एनडीआरएफ टीम अभी 6 टीम अभी पहुँचे, तो आप जाएंगे, जो तूफानी आ रहा है, जो आप तैयारी क्या क्या कर रहा है?
जैसा कि यस साइक्लोन का मैसेज है, इसका हम लोग पहले से ही एनडीआरएफ ने पूर्ण रूप से तैयारी कर चुका है और स्पेशली जहाँ पे अभी हम डिप्लॉयड हुए हैं, भद्रक डिस्ट्रिक्ट है। भद्रक डिस्ट्रिक्ट में टोटल 10 टीमों का डिप्लॉयमेंट किया गया है। भद्रक डिस्ट्रिक्ट में जो 10 टीम का डिप्लॉयमेंट है, उसमें हमारा चांदबली ब्लॉक में 2 टीम है, भद्रक में 2 टीम है, वासुदेवपुर में 2 टीम है, बर्मा ब्लॉक में 1 टीम है, टिहिडी में 1 टीम है, धर्मानगर में 1 टीम है और भंडार पोखरी में 1 टीम है। कुल मिला के इस डिस्ट्रिक्ट में एनडीआरएफ के 10 टीमों का डिप्लॉयमेंट किया गया है।
क्योंकि जो तूफानी ज़्यादातर आ रहा है, जो आपका जो भद्रक में ज़्यादा इफेक्ट पड़ेगा, उसके लिए आप जो इक्विपमेंट क्या क्या है और इसी आपका जो कितना टीम है, जो अपने एक ही टीम में कितना मेंबर है?
साइक्लोन को देखते हुए हमारा डिप्लॉयमेंट कुछ टीमों का प्री डिप्लॉयमेंट हुआ है, कुछ टीम अभी डिप्लॉयड हुए हैं। जो प्री टीमों का डिप्लॉयमेंट होता है, उनका काम है जो भी अफेक्टेड एरिया होने वाला है उनमें जाके अवेयरनेस प्रोग्राम करना और जो भी सी शोर के एरिया के लोग हैं उनको वहाँ से इवैक्यूएशन कराना। टीम वाइज बल सदस्य डिफरेंस करते रहते हैं।
ଯାହା ଦେଖୁଥିଲେ ଯେ ଟିମ୍ ଲିଡର କହୁଥିଲେ ଯେ ଯେଉଁ ବାତ୍ୟା ଆସୁଛି, ଯାହାକୁ ନେଇ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛି, 10ଟି ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ରହୁଛନ୍ତି। ଦେଖୁଥିବେ କେଉଁଭଳି ଭାବେ ସେମାନଙ୍କର ଇକ୍ୱିପମେଣ୍ଟ ନେଇ ସେମାନେ ଆସିଛନ୍ତି। ଯେହେତୁ ଭଦ୍ରକ ବିଶେଷ ପ୍ରଭାବିତ ହେବ, ଯାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ଯେ ଲୋକମାନଙ୍କୁ ଯେଉଁ ଉଦ୍ଧାର କରାଇବା ଆରମ୍ଭ ହୋଇଗଲାଣି। ଯେହେତୁ ସମସ୍ତେ ଏଥିପାଇଁ ତତ୍ପର ହୋଇ ଉଠୁଛନ୍ତି, କିଭଳି ଲୋକଙ୍କ ଯେଉଁ ଜୀବନ ଗୋଟେ ମୂଲ୍ୟବାନ, ତାକୁ ନେଇ ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ପିଆର୍ ମେମ୍ବର ମଧ୍ୟ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଯିଏ କଚା ଘରେ ରହିଛନ୍ତି, ଯେ ପ୍ରଭାବ ପଡ଼ିପାରେ, ସେମାନେ ନିକଟସ୍ଥ କୋଠା ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଯାହା ବି ପ୍ରଶାସନ ସେଲ୍ଟର କରାଯାଇଛି, ସେମାନେ ପଳାଇ ଆସିବେ। କାହିଁକିନା ଏ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଏହାକୁ ସମସ୍ତେ ସହଯୋଗ କରିବା ଦରକାର। ଏଥିପାଇଁ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛୁ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।